ସେ କହିଲେ ପେସେଣ୍ଟ ପହଞ୍ଚିଲା ଆମ ପାଖକୁ ଆରାଉଣ୍ଡ, ଏ ପିଲାଟା ଗୋଟେ 17 ବର୍ଷ ପିଲାଟା, ନା ଶକ୍ତି ପାଟଗୁରୁ। ସେ ସେଇଠି ଥିଲା ସୁବର୍ଣ୍ଣଗିରି ଗାଁର। ସେ ଡିଷ୍ଟ୍ରିକ୍ଟ କନ୍ଧମାଳରୁ ଆସିଥିଲା କଟକଡ଼ାରୁ। ପ୍ରାଇମାରିଲି ଟ୍ରିଟେଡ଼ ହେଇଥିଲା SDH ବାଲିଗୁଡ଼ାରେ। ଆଉ ପେସେଣ୍ଟ ଭିତରେ ସେ ତାର ଛାତ କ'ଣ ରିପେୟାର କରୁଥିଲା, ସେ ତାର ଭର୍ସନରେ ଯାହା କହୁଛି, ଛାତ ରିପେୟାର କରୁଥିଲା। ଆଜବେଷ୍ଟସ୍ ଛାତଟା ପୁରା କ'ଣ ଭୁଶୁଡ଼ି ପଡ଼ିଥିଲା। ତଳକୁ ପଡ଼ିଲା ଟାଇମ୍ରେ ଗୋଟେ ଏ ଯେଉଁ ଶାବଳଟା ଗୋଟେ ତା ପେଟ ଭିତରେ ତଳ ପଟେ ପଶି ଯାଇଥିଲା। ସୋ ସେ ଶାବଳ ସାଥିରେ ତାକୁ ସେମିତି ଏଠି ପଠେଇଥିଲେ। ପେସେଣ୍ଟଟାକୁ ଆମ ପାଖକୁ ପହଞ୍ଚିଲା ପେସେଣ୍ଟ ଖରାବେଳେ 3ଟା ବେଳେ ପହଞ୍ଚିଲା ଆମ ପାଖକୁ। ଆମେ ତାକୁ ଭାଇଟାଲ୍ ସବୁ ଷ୍ଟେବିଲାଇଜ୍ କରିକିରି ଆରାଉଣ୍ଡ 7:30 ଆମେ ଓଟିକୁ ଷ୍ଟାର୍ଟ ପକେଇଲୁ। 8ଟା ସେମିତି ଓଟି ଷ୍ଟାର୍ଟ କଲୁ, ଆରାଉଣ୍ଡ 12:30କୁ ଓଟି ସରିଥିଲା। ତ ଏଟ୍ ପ୍ରେଜେଣ୍ଟ ପେସେଣ୍ଟ ଭଲ ଅଛି। କାଟି ପାଦ ଶାବଳଟା ବାହାର କରିଦେଇଛୁ। କେତେ ଇଞ୍ଜୁରିସ୍ ଗୁଡ଼ାକ ରିପେୟାର କରୁଛୁ ଆଉ ଡେଫିନେଟଲି ରିପେୟାର କେତେ କରିବା ଦରକାର, ସେ ପେସେଣ୍ଟ ପୁରା ଷ୍ଟେବିଲାଇଜ୍ ହେଲା ପରେ ବାକି ରିପେୟାର କରାହେବ। ଆଟ୍ ପ୍ରେଜେଣ୍ଟ ପେସେଣ୍ଟ ପୁରା ରିକଭରି ହେଇଯାଇଛି। ତାକୁ ଆକ୍ଚୁଆଲି ଆନେସ୍ଥେସିଆରେ ବି ବାହାରକୁ ପଳେଇ ଆସିଛି, ପୁରା ପରଫେକ୍ଟ। ଆଟ୍ ପ୍ରେଜେଣ୍ଟ ଭାଇଟାଲ୍ ସବୁ ଷ୍ଟେବଲ୍। ସୋ ବୋଧେ ଗୋଟେ 15-20 ଡେଜ୍ ପୁରା ଷ୍ଟେବଲ୍ ହେଲା ପରେ ସେକେଣ୍ଡାରୀ ଇଏଟା ନେବ। ହଁ, ନିଶ୍ଚୟ ଆଇସିୟୁରେ ଆଟ୍ ପ୍ରେଜେଣ୍ଟ ଅଛି। ଆଉଟ୍ ଅଫ୍ ଡେଞ୍ଜର ଅଛି, ଷ୍ଟିଲ୍ ଆମେ 2-3 ଡେଜ୍ ଆଇସିୟୁରେ ଥିବ, କାହିଁକି ତାର ବ୍ଲିଡ଼ିଂ ବହୁତ ଜାଗାରେ ହେଇଥିଲା। ସେ ବ୍ଲିଡ଼ିଂ ଗୁଡ଼ାକ ସବୁ କ୍ଲୋଜ୍ କରୁଛୁ ସିନା, ବଟ୍ ଷ୍ଟିଲ୍ ଅବଜର୍ଭେସନ୍ରେ ଥିବ ଟିକେ। ଫାର୍ଷ୍ଟ ପ୍ରାଇମେରୀ ରିପେୟାର ସବୁ ଯେ ରିପେୟାର ରିକଭରି ହେଇସାରିଲା ପରେ will take up second.